ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ମୋ ସାଥିରେ ଜଣେ ଏବେ ସେ ଆଗରେ ଯାଉଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ବନିଶୀ ନେଇକି ମାଛ ଧରିବାକୁ। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଆପଣମାନେ, ଆଗରେ ଯାଉଥିବା ସେ ଲୋକଟାକୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସେ ବନିଶୀ ହାତରେ ବ୍ୟାଗ୍ ନେଇକି ଯାଉଛନ୍ତି ମାଛ ଧରିବାକୁ। ମୁଁ ଆପଣମାନଙ୍କୁ ସେ ଜାଗା ଦେଖେଇବି, ଯେଉଁ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ ମାଛ ଧରିବାକୁ। ବର୍ତ୍ତମାନ ସେଇ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁଣି। ଏ ଜାଗାଟା ଆପଣମାନେ ଦେଖନ୍ତୁ, କେତେ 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 ବଡ଼ ଜାଗା, ପୁରା ପାଣି ହେଇଯାଇଛି। ଆମେ ଭାବିଥିଲୁ ଏତେ ପାଣି ହେଇନଥିବ, କିନ୍ତୁ ଆମର ଅନୁମାନ ଭୁଲ ହେଇଯାଇଛି। ବର୍ତ୍ତମାନ ପୁରା ଚାରିଆଡ଼େ ପଡ଼ିଆ ସାରା ପୁରା ପାଣି। ଆମେ ମାଛ ଧରିବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏ ଜାଗାର ନାଁ ହେଉଛି ରଣିଆ ପଡ଼ିଆ, ରଣିଆ ପଡ଼ିଆ ବୋଲି କହନ୍ତି ୟାକୁ ସମସ୍ତେ। ଦେଖନ୍ତୁ, ବିଶାଳ ପଡ଼ିଆ ଇଏ। ପୁରା ପଡ଼ିଆ ସାରା ପୁରା ପାଣି ଫୁଲ୍ ହେଇଯାଇଛି। ଦେଖିବା, ଆସୁଛୁ, ଯଦି ମାଛ ଲାଗିଲେ ଆପଣମାନଙ୍କୁ ମୁଁ ଦେଖେଇବି। ତଥାପି ଆମେ ଚେଷ୍ଟା କରୁଛୁ ମାଛ ଧରିବା ପାଇଁ। ଏଇଠି ପକାଉନ, ଏଇଠି ପକାଅ। ହୁଁ, ସେପଟିକି ପଳେଇବା। ଚାଲ, ସେପଟିକି ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ ପୁରା ଲୋକେସନ୍ ଉପରକୁ। ଆମେ ବର୍ତ୍ତମାନ ଯିବା ମାଛ ଧରିବା। ଖୋଲ ବନିଶ, ଖୋଲ। କ'ଣ ଯେ ଜିଆ ଚିଙ୍ଗୁଡ଼ି ଆଣିଥାନ୍ତେ ନା ଆଉ।
ଚିଙ୍ଗୁଡ଼ି।
ଫୋପାଡ଼, ଫୋପାଡ଼, ଫୋପାଡ଼ ଦଉ, ଫୋପାଡ଼, ଆଗେ ଫୋପାଡ଼ ଦେ। ସେମିତି ଫୋପାଡ଼ ନୁହଁ। ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି କରୁଛୁ ବନିଶ ପକେଇବା ପାଇଁ। ये आदमी अभी क्या कर रहा है देखिए, वो बनिश नहीं खोल पा रहा है, वो बनिश पकाने के लिए आ गया। अब जल्दी जल्दी खोलना, लेट क्या କରୁଛ? ମୁଁ ବାନ୍ଧିଛି, ତମେ ତାକୁ ବାନ୍ଧିଛ, ଖୋଲ ତାକୁ। ଦେଖାଯାଉ ବର୍ତ୍ତମାନ ଆମେ କେତେ ମାଛ ଧରିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ପାଣି ବର୍ଷା ହେଇଛି, ନୂଆ ପାଣି ବର୍ତ୍ତମାନ ଟୋଟାଲି ପଡ଼ିଆ ସାରା ନୂଆ ପାଣି ପଶିଯାଇଛି। ମାଛ ଲାଗିବେ କି ନାହିଁ ମୁଁ ବି କନଫ୍ୟୁଜ୍। ଚେଷ୍ଟା କରିବି, ଯଦି ଲାଗିଲା ତ ଭଲ କଥା, ନ ଲାଗିଲା ନାହିଁ, ସେମିତି ଘରକୁ ପଳେଇବୁ ଆଉ ଫେରିକି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଛ ପାଇଁ ଖାଦ୍ୟ କେମିତି କଣ୍ଟାରେ ଦିଆଯାଉଛି। ଜିଆ ଖାଦ୍ୟ ବର୍ତ୍ତମାନ ଆଣିଛନ୍ତି ସେ, ଚିଙ୍ଗୁଡ଼ି ମିଳିଲାନି ବୋଲି ଜିଆ ଖାଦ୍ୟ ନେଇକି ଆଇଛି। ହଁ, ତମେ ପଡ଼ି ଯାଉଛ। ସଇଲା। ଆଉ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।